ଶାଶ୍ୱତम् ଅପ୍ରମେୟମଘନಂ ନିର୍ବାଣଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ରସେବ୍ୟମୁନିଶಂ ବେଦାନ୍ତବେଦ୍ୟं ବିଭୁं ରାମାଖ୍ୟं ଜଗଦୀଶ୍ୱରं ସୁରଗୁରୁं ମାୟାମନୁଷ୍ୟं ହରିं ବନ୍ଦେହं କରୁଣାକରं ରଘୁବରं ଶ୍ରୀଭୂପାଳଚୂଡ଼ାମଣି ଶ୍ରୀଭୂପାଳଚୂଡ଼ାମଣି। बोलिए श्री वृंदावन बिहारी लाल की, बोलिए माँ राधा रानी की। ଅତି ପ୍ରେମ ପବିତ୍ର ଭକ୍ତି ଧାରା ଶ୍ରୀମଦ ଭାଗବତ ମହାପୁରାଣ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ବ୍ରହ୍ମଲୋକ, ଶିବଲୋକ, ଯକ୍ଷ, ଗନ୍ଧର୍ବ, ପିତୃଲୋକ, କିନ୍ତୁ ବ୍ୟତିକ୍ରମ ଏ ମନୁଷ୍ୟ ଲୋକରେ ସର୍ବତ୍ର ଶ୍ରୀମଦ ଭାଗବତ ପଠନ ହେଉନାହିଁ। କିନ୍ତୁ ଏମିତି ଏଭଳି ସମୟ ଆସୁଛି, ଯେଉଁ ସମୟରେ କି ପ୍ରତ୍ୟେକ ଘରେ ଭାଗବତ ପଢ଼ିବାକୁ ମନୁଷ୍ୟ ବାଧ୍ୟ ହେବ। ଆଜି କହିଦେଉଛି, ଭାଗବତ ନ ପଢ଼ୁଥିବା କୌଣସି ବ୍ୟକ୍ତି ଆଗାମୀ ଦିନ ପାଇଁ ସମୟକୁ ସଦୁପଯୋଗ, ସମୟକୁ ବୁଝିପାରିବନି, ସମୟକୁ ବୁଝିକି ସମୟରେ ବସବାସ କରିବା ସମ୍ଭବ ହେବ ନାହିଁ। ତେଣୁକରି ଭାଗବତ ପଢ଼ିବାକୁ ହିଁ ପଡ଼ିବ। ଷଡ଼ ଶାସ୍ତ୍ର ଭାଗବତ ସର୍ବ ଘରେ ହେବ। ତେଣୁକରି ସମସ୍ତେ ଭାଗବତ ପଢ଼ନ୍ତୁ, ତ୍ରିକାଳ ସନ୍ଧ୍ୟା କରନ୍ତୁ। ପୁନର୍ବାର ଆମମାନଙ୍କୁ ମନୁଷ୍ୟମାନଙ୍କୁ ସେହି ସନାତନୀ ପରମ୍ପରାକୁ ଯିବାକୁ ପଡ଼ିବ। ବିଶ୍ୱର ସମସ୍ତ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତ୍ରିକାଳ ସନ୍ଧ୍ୟା କରିବେ ଆଉ ସମସ୍ତେ ମଧ୍ୟ ଭାଗବତ ପଢ଼ିବେ। ଏ ଦୁଇଟି ତତ୍ତ୍ୱକୁ ଛାଡ଼ିକି ମାନବ ସଭ୍ୟତାର ସ୍ଥିତି ଉପରେ ବଡ଼ ପ୍ରଶ୍ନବାଚୀ ଆସୁଛି। ତେଣୁକରି ମାନବ ସଭ୍ୟତାର ଉଦ୍ଧାର ପାଇଁ, ମାନବ ସଭ୍ୟତାର କଲ୍ୟାଣ ପାଇଁ କଲ୍ୟାଣକାରୀ ପରମ ତତ୍ତ୍ୱ ଶ୍ରୀମଦ ଭାଗବତ ମହାପୁରାଣ। ଭାଗବତ ମହାପୁରାଣ ଅଷ୍ଟାଦଶ ପୁରାଣ, 1,85,000 ପୁରାଣ ଶାସ୍ତ୍ରର ମୂଳ ତତ୍ତ୍ୱ ତ୍ରିକାଳ ସନ୍ଧ୍ୟାକୁ ମାନବ ଲୋକଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ତେଣୁକରି ସମୟ और ସମୟକୁ ଯିଏ ବୁଝିପାରେ, ସେଇ ଲୋକ ପ୍ରକୃତରେ ଜ୍ଞାନୀ ଆଉ ସେଇ ଲୋକ ସୁଖୀ। ତେଣୁକରି ହେ ମାନବ, ବର୍ତ୍ତମାନ ସମୟକୁ ବୁଝି କର୍ମ କର। ପର ବିରୁଦ୍ଧରେ ଚିନ୍ତା କର ନା, ପରଶ୍ରୀ କାତରତା ଭୁଲିଯାଅ, ମୁଁ ମୋର ତୁ ତୋର ଭୁଲିଯାଅ, ସମସ୍ତଙ୍କୁ ଆପଣାଇ ନିଅ। ଆମର ସନାତନ ଧର୍ମର ପରମ୍ପରା ବସୁଧୈବକ କୁଟୁମ୍ବକମ୍। ବସୁଧୈବକ କୁଟୁମ୍ବକମ୍ ଅର୍ଥ କ'ଣ? ସମସ୍ତେ ତ କହୁଛନ୍ତି। ତାର ଅର୍ଥ ହେଉଛି ବସୁଦେବଙ୍କର ପରିବାର, ଭଗବାନ କୃଷ୍ଣ ଭଳି ସାରା ବ୍ରହ୍ମାଣ୍ଡ ଗୋଟିଏ ପରିବାର ଏବଂ ସେ ପରିବାରରେ ଆମେ ଜଣେ ଜଣେ ସମସ୍ତେ ମାନବ ସଦସ୍ୟ। କର୍ମର ମୁକ୍ତି ପାଇଁ, ଜୀବଚକ୍ର ବନ୍ଧନର ମୁକ୍ତି ପାଇଁ ଆମେମାନେ ଧରାଧାମରେ ମାନବ ରୂପରେ ଜନ୍ମ ଲାଭ କରିଛନ୍ତି। କିଛି ସମୟ ଭଗବାନ ଦେଇଛନ୍ତି ସଦୁପଯୋଗ କରିବା ପାଇଁ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତ 3ଟା 45ରୁ ରାତି 12ଟା ଭିତରେ କିଛି ବି ସମୟ, କେଉଁ ବି ସମୟ ଯଦି ସମୟ ମିଳୁଛି, ତାହେଲେ ଭାଗବତ ପଠନ କର। ତାଦ୍ୱାରା ଏ ଜୀବନର ଉଦ୍ଧାର ହେଇପାରିବ। ଆଉ ପ୍ରତ୍ୟେକ ଦିନ ପ୍ରତ୍ୟେକ ମନୁଷ୍ୟ ସଦାଚାରୀ, ଯଦି ଆମେ ସନାତନୀ କହୁଛନ୍ତି, ତାହେଲେ ଯଦି ସନାତନୀ ଧର୍ମ ଆମେ ପାଳନ କରୁଛନ୍ତି, ତାହେଲେ ପ୍ରତ୍ୟେକ ମାନବ ତ୍ରିକାଳ ସନ୍ଧ୍ୟା ପ୍ରତ୍ୟେକ ଦିନ କରନ୍ତୁ। ତ୍ରିକାଳ ସନ୍ଧ୍ୟାର ସମୟ, ଗୋଟାଏ ସମୟ ହେଲା ବ୍ରାହ୍ମ୍ୟ ମୁହୂର୍ତ୍ତ, ଗୋଟାଏ ସମୟ ହେଉଛି ମଧ୍ୟାହ୍ନ ମୁହୂର୍ତ୍ତ, ଆଉ ଗୋଟାଏ ସମୟ ହେଉଛି ସାୟଂ ସନ୍ଧ୍ୟା, ଗୋଧୂଳି ସମୟ। ଏ ତିନି ସନ୍ଧ୍ୟାକୁ ସଦୁପଯୋଗ କରିକି ତ୍ରିକାଳ ସନ୍ଧ୍ୟା କର, ଭାଗବତ ପଢ଼, ମନୁଷ୍ୟ ଜୀବନର ଉଦ୍ଧାର ହେଇଯିବ, ମାନବ ଜୀବନ ପରିପ୍ରକାଶ ହେଇଯିବ, ବିକାଶ ହେଇଯିବ, ଅଭାବ ଅନାଟନ ଘରୁ ଦୂର ହୋଇଯିବ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଏବଂ ଦେଖାସେଖା ବିଦ୍ୟା, ଏଟା କରିଦେଲେ ସେଟା ହେଇଯିବ, ହେବ ନାହିଁ। କର୍ମାନୁବନ୍ଧିନୀ ମନୁଷ୍ୟ ଲୋକା, କର୍ମ ବିନା ମନୁଷ୍ୟର ଗତି ନାହିଁ। କର୍ମ କରିବାକୁ ପଡ଼ିବ। ଆଉ ସୁକର୍ମ କୁକର୍ମ, ଯଦି ସୁକର୍ମ କରିବା ତାହେଲେ ଭାଗବତ ପଢ଼ିବା, ତ୍ରିକାଳ ସନ୍ଧ୍ୟା କରିବା, ତେବେ ଉଦ୍ଧାର ହେବା, ନହେଲେ ଉଦ୍ଧାର ହେଇପାରିବା ନାହିଁ। ଇଏ ସିଏ ବିଦ୍ୟା ଯେଉଁ ଚାଲିଛି, ମନୁଷ୍ୟ କହୁଛି ଏଟା କରିଦିଅ, ଏଠି ଏଟା ସେଟା କରିଦେଲେ ତୁମର କର୍ମଫଳ ବଦଳିଯିବ। କର୍ମ କେବେ ବଦଳି ହୁଏ ନାହିଁ। କାହିଁକି ନା ପ୍ରାରବ୍ଧ ଅଗ୍ରେ ଧାବତୀ। ମନୁଷ୍ୟ ପୂର୍ବ ଜନ୍ମର କର୍ମ ଏ ଜନ୍ମରେ ଭୋଗ କରେ। ସ୍ୱକର୍ମ ଶ୍ରୁତିତ ସୂତ୍ରାଇ ଗ୍ରଥିତାଇ ଲୋକା, ଆକୁ କେହି କାଟି ପାରିବ ନାହିଁ, ଆର ଦେହରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ତେଣୁକରି କର୍ମ କର। ଆଉ କର୍ମ ହେଉଛି ତ୍ରିକାଳ ସନ୍ଧ୍ୟା, କର୍ମ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣକୁ ପଠ। ନାରଦ ମହାମୁନି ଏବଂ ସବୁ ମୁନି ଋଷିମାନଙ୍କ ଉପସ୍ଥିତିରେ ଶ୍ରୀମଦ୍ ଭାଗବତ ମହାପୁରାଣ ଆନନ୍ଦ ଘାଟରେ, ହରିଦ୍ୱାର ଆନନ୍ଦ ଘାଟରେ ଆରମ୍ଭ ହେଲା। ସନକାଦି ଭଗବାନଙ୍କର ଅବତାର ନିଜେ ସ୍ୱୟଂ ବ୍ୟାସପୀଠ ଉପରେ ଉପବିଷ୍ଟ ହୋଇ ଶ୍ରୀମଦ୍ ଭାଗବତ ପୁରାଣ କହିବାକୁ ଲାଗିଲେ। ଭାଗବତ ପୁରାଣକୁ ବର୍ଣ୍ଣନା କରିବାକୁ ଆରମ୍ଭ କଲେ, ପବିତ୍ର ନାମକୁ ଭଗବାନଙ୍କର ପ୍ରଚାର କରିବାକୁ ଲାଗିଲେ। ଗୋଟାଏ ପୁରାଣ, ସେଥିରେ ରାମାନୁଜଙ୍କର ତତ୍ତ୍ୱ, ସେଥିରେ ଶଙ୍କର ଭଗବାନଙ୍କର ତତ୍ତ୍ୱ, ସେଥିରେ ମାତା ଦୁର୍ଗା ଦେବୀଙ୍କର ତତ୍ତ୍ୱ, ସେଥିରେ ଯୋଗମାୟା ତତ୍ତ୍ୱ, ସେଥିରେ ଭଗବାନ କୃଷ୍ଣଙ୍କର ତତ୍ତ୍ୱ, ସେଥିରେ 24 ଅବତାରର ତତ୍ତ୍ୱ, ସେଥିରେ ଭକ୍ତି ଯୋଗ, ସେଥିରେ ଜ୍ଞାନ ଯୋଗ, ଯାହା ଦେଖିବା ସବୁ ଭାଗବତ ହିଁ ଭାଗବତ। ତେଣୁକରି ଭାଗବତ ତତ୍ତ୍ୱ ଯେତେବେଳେ ପଢ଼ା ଆରମ୍ଭ ହେଲା, ସମସ୍ତେ ସମସ୍ତଙ୍କର ଆସନରେ ବସିଲେ। ଭକ୍ତି ଜ୍ଞାନ ବୈରାଗ୍ୟ ଆସି ଭାଗବତ ହେଉଥିବା ସ୍ଥାନରେ ପହଞ୍ଚିଲେ। ଅତି ଆନନ୍ଦ ଉଲ୍ଲାସର ସହିତ ମନରେ ଭଗବାନଙ୍କ ନାମ ଭଜନା କରି କରିକି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ପ୍ରଭୁ ସୁଦଶରଥ ଅଜର ବିହାରୀ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଙ୍କଟ ମୋଚନ ବୀର ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए राघवेंद्र सरकार की बोलिए जानकी मैया की ଅତି ପବିତ୍ର ଭାବରେ ଭକ୍ତି ଜ୍ଞାନ ବୈରାଗ୍ୟ ଅତି ସୁନ୍ଦର ଶରୀର ସହିତ ଆନନ୍ଦ ଘାଟର ଭାଗବତ କଥାରେ ଉପସ୍ଥିତ ହେଲେ ଅତି ଆନନ୍ଦର ସହିତ ଭକ୍ତି ଭାବ ସହିତ।
जय। ଜୟ।
ନାରଦ ମହାମୁନି ଦେଖୁଛନ୍ତି ଭକ୍ତି ଜ୍ଞାନ ବୈରାଗ୍ୟ ଅତି ଆନନ୍ଦିତ। ପଚାରିଲେ, ମା, ଆଜି କାହିଁକି ଆନନ୍ଦିତ? ଭକ୍ତି ମାତା କହୁଛନ୍ତି, ହେ ନାରଦ ମହାମୁନି, ଆପଣ କୃପା ନିଧାନ ଏବଂ ଆପଣଙ୍କର ପ୍ରଚେଷ୍ଟା, ଆପଣଙ୍କ ଉଦ୍ୟମରେ ଆଜି ଶ୍ରୀମଦ ଭାଗବତ କଥା ଅନୁଷ୍ଠିତ ହେଉଛି। ଆମେ ଆନନ୍ଦରେ ଆସିଛୁ। ଭାଗବତ କଥା ଆରମ୍ଭ ହେବା ଆଉ ଭାଗବତ କଥାକୁ ଆରମ୍ଭ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବାରୁ ଆମ ଶରୀରରେ ଶକ୍ତି ଆସିଗଲା ଏବଂ ଆମେ ପୁନର୍ଶକ୍ତି ପ୍ରାପ୍ତ ହେଲୁ। ସନକାଦି ମୁନିମାନେ ଭାଗବତ କହି ଚାଲିଛନ୍ତି, ସମସ୍ତେ ଶୁଣୁଛନ୍ତି। ପବିତ୍ର ଭାଗବତର ତତ୍ତ୍ୱର ଧାରା ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରକମ୍ପିତ କରୁଛି। ଋଷି ମୁନି ଯକ୍ଷ ଗନ୍ଧର୍ବ ଦେବତା ବ୍ରହ୍ମଦେବ ଶଙ୍କର ସମସ୍ତେ ଶ୍ରୀ ଭାଗବତର ଅମୀୟ ଏବଂ ପବିତ୍ର ଅମୃତ ଧାରାକୁ ପାନ କରୁଛନ୍ତି। ଅତି ଆନନ୍ଦ ପ୍ରେମ ଭାବରେ ଭଗବାନ କୃଷ୍ଣଙ୍କର ମହିମା, ଭଗବାନଙ୍କର କୃଷ୍ଣଙ୍କର ଗୁଣ, ଭଗବାନ କୃଷ୍ଣଙ୍କର ମହିମା କଳ୍ପିତ କର୍ମକୁ ଅନୁଶୀଳନ ବିଶ୍ଳେଷଣ କରୁଛନ୍ତି। ଅତି ଆନନ୍ଦରେ ଭାଗବତ କଥା ଚାଲିଛି। ଏହି ସମୟରେ ଭଗବାନ ସ୍ୱୟଂ ବାଙ୍କେ ବିହାରୀ ଲାଲ ପ୍ରଭୁ ଆଦି ବିଷ୍ଣୁ ସେଇ ପବିତ୍ର କ୍ଷେତ୍ରରେ ଉପସ୍ଥିତ ହୋଇ ତାଙ୍କର କରୁଣା କଟାକ୍ଷ ଦୃଷ୍ଟିରେ ସାରା ଭକ୍ତଙ୍କୁ ସୁନ୍ଦର ପବିତ୍ର କରିଦେଲେ, ଆନନ୍ଦିତ କରିଦେଲେ ଏବଂ ଭାଗବତ କଥା 7 ଦିନ ସଫଳ ହୋଇଗଲା। ଭକ୍ତି ଦେବୀ ପଚାରୁଛନ୍ତି ସନକାଦି ଋଷିମାନଙ୍କୁ, ହେ ମହାଭାଗ, ମୋର ସ୍ଥାନ କେଉଁଠି? ମୋତେ ସ୍ଥାନ ଦିଅନ୍ତୁ। ତେଣୁକରି ସନକାଦି ଋଷିମାନେ କହୁଛନ୍ତି, ହେ ଭକ୍ତି ମାତା, ଏ କଳିଯୁଗରେ ମନୁଷ୍ୟମାନଙ୍କର ଭକ୍ତିରେ ତୁମେ ନିବାସ କର, ହୃଦୟରେ ନିବାସ କର। ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, କଳୁ କଳମୁଷରୁ ମାନବମାନଙ୍କୁ ଉଦ୍ଧାର କରିବା ପାଇଁ ହୃଦୟରେ ଭକ୍ତି ଭାବରେ ତୁମେ ବିଦ୍ୟମାନ ହେଇ ମାନବ ସଭ୍ୟତାର କଲ୍ୟାଣ କର। ଶ୍ରୀମଦ ଭାଗବତ କଥାର ଆରମ୍ଭରେ ସାରା ସୃଷ୍ଟିରେ ପରିବର୍ତ୍ତନ ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଭାଗବତ କଥା ସପ୍ତାହ ବିଧି 7 ଦିନ ଭାଗବତ କଥା, 7 17 27 ସତ୍ୟଯୁଗର ସଂଖ୍ୟା, 13 ସତ୍ୟଯୁଗର ସଂଖ୍ୟା। ତେଣୁକରି 7 ଦିନ ଭାଗବତ କଥା ହେଉଛି ଏବଂ 7 ଦିନ ଭାଗବତ କଥା ମାଧ୍ୟମରେ ମନୁଷ୍ୟମାନେ ଜୀବଚକ୍ର ଯୋନିରୁ ଉଦ୍ଧାର ପାଇଁ କର୍ମ ଏବଂ କର୍ମକୁ ଶୋଣିତ କରି ଜୀବଚକ୍ରରୁ ମୁକ୍ତି ପାଇବା ପାଇଁ ଶ୍ରୀମଦ ଭାଗବତ କଥା 7 ଦିନ ହୁଏ। ବେଳ ଯାଉଛି ଗଡ଼ି ସୁଧି ଜନ ହେ, ବେଳ ଯାଉଛି ଗଡ଼ି ସୁଧି ଜନ ହେ।
ବେଳ ଯାଉଛି ଗଡ଼ି ସୁଧି ଜନେ ହେ।
ବେଳ ଯାଉଛି ଗଡ଼ି ସୁଧି ଜନ ହେ।
ବେଳ ଯାଉଛି ଗଡ଼ି ସୁଧି ଜନ ହେ।
କଳି ଶେଷ ହେବ ସତ୍ୟ ପ୍ରକାଶିବ।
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 ପାପ ତାପ ଯିବ ହୃଦରୁ ଛାଡ଼ି
ସୁଧି ଜନେ ହେ। ବେଳ ଯାଉଛି ଗଡ଼ି ସୁଧି ଜନେ ହେ। ବେଳ ଯାଉଛି ଗଡ଼ି ସୁଧି ଜନେ ହେ।
ଆଉ ନାହିଁ ବେଳ ପୁରିଲାଣି କାଳ, ସର୍ବେ ମୁଖେ ଡାକିବେ ହରି।
ଆଉ ନାହିଁ ବେଳ ପୁରିଲାଣି କାଳ, ସର୍ବେ ଏକ ମୁଖେ ଡାକିବେ ହରି।
ପ୍ରଭୁପାଦ ପଦ୍ମେ ଶରଣ ପଶିଲେ।
ପ୍ରଭୁପାଦ ପଦ୍ମେ ଶରଣ ପଶିଲେ।
ପ୍ରଭୁପାଦ ପଦ୍ମେ ଶରଣ ପଶିଲେ।
ପ୍ରଭୁପାଦ ପଦ୍ମେ ଶରଣ ପଶିଲେ।
ପାପ ତାପ ଯିବ ହୃଦରୁ ଛାଡ଼ି
ସୁଧି ଜନେ ହେ। ବେଳ ଯାଉଛି ଗଡ଼ି ସୁଧି ଜନେ ହେ। ବେଳ ଯାଉଛି ଗଡ଼ି ସୁଧି ଜନେ ହେ।
बोलिए श्री वृंदावन बिहारी लाल की बोलिए माँ राधा रानी की ତେଣୁକରି ସମୟ ଅତିକ୍ରାନ୍ତ ହୋଇ ଚାଲିଛି।
जय। जय।
ଜୀବନ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ। ପୁନରପି ଜନନମ ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ये जो तत्व, ये कौन? ये ତତ୍ତ୍ୱର ଅର୍ଥ କ'ଣ? ଏ ତତ୍ତ୍ୱର ଅର୍ଥ, ମନୁଷ୍ୟ ମୃତ୍ୟୁ ହେଲେ ଜନ୍ମ ହୁଏ, ଆଉ ଜନ୍ମ ହେଲେ ମୃତ୍ୟୁ ହୁଏ। ଦୁଇଟି ଚିରନ୍ତନ ସତ୍ୟ, ଜନ୍ମ ମୃତ୍ୟୁ। ଆଉ ଯେତେବେଳେ ମୃତ୍ୟୁ ହେଉଛି, ରାମ ନାମ ସତ୍ୟ। ଆଉ ଯେତେବେଳେ ଜନ୍ମ ହେଉଛି, ସେତେବେଳେ ପ୍ରଥମେ ଶିଶୁ ରା ଅର୍ଥ ସମ୍ପୂର୍ଣ୍ଣ ରାମ କହିପାରୁନାହିଁ, ତେଣୁକରି ରା ଧରିକି ଆସୁଛି। ତେଣୁକରି ସମୟର ଅତିକ୍ରାନ୍ତ ସମୟକୁ ଜ୍ଞାନୀ ଗୁଣୀ ଭକ୍ତ ସମାଜ ବୁଝିବା ଦରକାର। ପ୍ରତ୍ୟେକ ସମୟ ଦେବତା, ୟାନି ଦେବତା ଜୈସା କର୍ମ, ଦେବତାମାନଙ୍କ ଭଳି କର୍ମ। ଦେବତା କି କର୍ମ କରନ୍ତି? ଋଷିମୁନିମାନେ କି କର୍ମ କରନ୍ତି? ସିଦ୍ଧ ସାଧୁମାନେ କି କର୍ମ କରନ୍ତି? ନା ସଦା ସର୍ବଦା ପ୍ରଭୁଙ୍କର ନାମକୁ ଭଜନ କରନ୍ତି। ମାତା ପିତା ପୁତ୍ର ଭାରିଜା ଦୁଃଖ କରି ପୋଷିବୁ, ଏକା ମୋହ ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ।
ମାଧବ ମାଧବ ମାଧବ, ଜୟ ସତ୍ୟ ମାଧବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
बोले श्री जगन्नाथ स्वामी की ସଂସାର କର୍ମ ପବିତ୍ର ମାଧ୍ୟମରେ କର ଏବଂ ଭଗବାନଙ୍କ ନାମକୁ ନିରନ୍ତର ଭଜନ କର।
ଜୟ।
ଧ୍ରୁବ, ପ୍ରହ୍ଲାଦ, ଦ୍ରୌପଦୀ, ନାରଦ, ପଞ୍ଚ ପାଣ୍ଡବ ଯେଉଁ ନାମକୁ ନିରନ୍ତର ଭଜନ କରୁଛନ୍ତି, ମା ଶବରୀ ଯେଉଁ ନାମକୁ ନିରନ୍ତର ଭଜନ କରି ମୋକ୍ଷ ପଦର ଯାତ୍ରୀ ହେଇଗଲେ, ସେଇଭଳି ଆମେ ବି ହେବା ଦରକାର। ମନୁଷ୍ୟ ଜନ୍ମ ଦେବତା ଜନ୍ମର ପୂର୍ବ ଜନ୍ମ। ତେଣୁକରି ମନୁଷ୍ୟ ଜନ୍ମକୁ ସଦୁପଯୋଗ କର। 84 ଲକ୍ଷ ଜନ୍ମର ଅତିକ୍ରାନ୍ତ ପରେ ମାନବ ଜନ୍ମ ମିଳିଛି, ଆଉ ଏ ମାନବ ଜୀବନ ସାର୍ଥକ ହେବ ଭଗବାନଙ୍କ ନାମରେ। राम नाम के हीरे मोती मैं बिखराऊं गली गली, कृष्ण नाम के हीरे मोती मैं बिखराऊं गली गली। ले लो रे कोई राम का प्यारा, ले लो रे कोई श्याम का प्यारा, शोर मचाओ गली गली। बोलो राम, बोलो राम, बोलो राम राम राम, बोलो राम, बोलो राम, बोलो राम राम राम।
राम नाम के हीरे मोती मैं बिखराऊं गली गली, कृष्ण नाम के हीरे मोती मैं बिखराऊं गली गली। ले लो रे कोई राम का प्यारा, ले लो रे कोई श्याम का प्यारा, शोर मचाओ गली गली। बोलो राम, बोलो राम, बोलो राम राम राम, बोलो श्याम, बोलो श्याम, बोलो श्याम श्याम राम।
ରାମ ନାମର ପବିତ୍ର ପ୍ରଚାର, ପବିତ୍ର ଗାୟନ, ଭଜନ, ମନନ ମନୁଷ୍ୟ ଜୀବନକୁ ଜୀବାର୍ଥ ପୁରୁଷାର୍ଥ ପ୍ରଦାନ କରିବ। ତେଣୁକରି ଆନନ୍ଦ ଘାଟରେ ଭାଗବତ କଥା ହେଲା, ସମସ୍ତ ଭକ୍ତି, ମୁକ୍ତି, ଜ୍ଞାନ, ବୈରାଗ୍ୟ ଉଜ୍ଜୀବିତ ହୋଇଗଲେ। ସଂସାରରେ ଭାଗବତର ପବିତ୍ର ଅମୀୟ ଅମୃତ ଧାରାର ପ୍ରତିଫଳନ ହେଲା ଏବଂ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱରେ ଭାଗବତ କଥା ସପ୍ତାହ ପ୍ରବଣ 7 ଦିନର ଭାଗବତ କଥା ଚାଲିଛି। ତେଣୁକରି ଏହାପରେ ଭାଗବତ ମହାତ୍ମ୍ୟ ପରେ ଆମେମାନେ ପରପର୍ଯ୍ୟାୟରେ ଭାଗବତର ପ୍ରଥମ ସ୍କନ୍ଧରୁ ଭାଗବତର ଦ୍ୱାଦଶ ସ୍କନ୍ଧ ପବିତ୍ର ତତ୍ତ୍ୱ ବିଷୟରେ ବିଚାର କରିବା। ତେଣୁକରି ମୁନି ଋଷିମାନେ ବିଚାର କରୁଛନ୍ତି, ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହେ ଭଗବାନ, ଆପଣ ମୋ ହୃଦୟରେ ନିବାସ କରନ୍ତୁ, ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ପ୍ରଭୁ, ଯୁଗେ ଯୁଗେ ଆପଣ ଆସିଛନ୍ତି, ଧର୍ମକୁ ରକ୍ଷା କରିଛନ୍ତି, ଭକ୍ତଙ୍କୁ ଉଦ୍ଧାର କରିଛନ୍ତି। ମୁଁ ମଧ୍ୟ ଜଣେ ପ୍ରଭୁ ଦୁଃଖୀ, ମୁଁ ଜଣେ ମଧ୍ୟ ମାନେ ଯାହାକି ମୋର ନିଃସ୍ୱ ଗରିବ, ମୋର କେହି ନାହାନ୍ତି ପ୍ରଭୁ, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର ପ୍ରଭୁ, ମୋତେ ଉଦ୍ଧାର କର। ତେଣୁକରି ଭଗବାନ ବେଦବ୍ୟାସ ପ୍ରଥମ ସ୍କନ୍ଧରେ ଭାଗବତରେ କହୁଛନ୍ତି, ଯେଉଁ ମନୁଷ୍ୟମାନେ ଶ୍ରୀମଦ୍ ଭାଗବତ ମହାପୁରାଣକୁ ପ୍ରତ୍ୟେକ ଦିନ ଅଭ୍ୟାସ ପୂର୍ବକ ପଠନ କରିବେ, ସେମାନଙ୍କୁ ତ୍ରିପାପ ଚକ୍ର ଲାଗିବ ନାହିଁ ଏବଂ ସେମାନଙ୍କୁ ଭଗବାନଙ୍କର କୃପା ମିଳିବ। ଯେଉଁ ଘରେ, ଯେଉଁ ତୀର୍ଥରେ ଯେଉଁ ମନୁଷ୍ୟମାନେ ପ୍ରତ୍ୟେକ ଦିନ ଭାଗବତକୁ ପଠନ କରନ୍ତି, ସେଠାରେ ଗ୍ରହ ଦୋଷ, କୌଣସି ଭୂତ ପ୍ରେତ ପିତୃଦୋଷ ରୁହେ ନାହିଁ। ଯେଉଁ ଘରେ ଭାଗବତ ପଠନ କରାଯାଏ, ସେ ଘରର ପିତୃଲୋକମାନଙ୍କୁ ମୁକ୍ତି ମିଳେ। ତେଣୁକରି ଭାଗବତ ପଠନ ସବୁଠୁ ବଡ଼ ଆବଶ୍ୟକତା ରହିଛି। ଶ୍ରୀମଦ୍ ଭାଗବତ ପୁରାଣକୁ ମନୁଷ୍ୟମାନେ ପ୍ରତ୍ୟେକ ଦିନ ପଢ଼ିବା ଦରକାର। ତେଣୁକରି ଏ ଭାଗବତକୁ ରଚନା କରି ମନୁଷ୍ୟ କଲ୍ୟାଣ ପାଇଁ ଭଗବାନ ବେଦବ୍ୟାସ ଅତି ଆନନ୍ଦର ସହିତ ମନୁଷ୍ୟ ସମାଜ, ଜୀବ ଜଗତ, ବୃକ୍ଷ ଜଗତ, ଦେବତା, ମୁନି, ରାକ୍ଷସ, ମୁନି ଏବଂ ଯକ୍ଷ ଗନ୍ଧର୍ବମାନଙ୍କୁ ଉଦ୍ଧାର କରିବା ପାଇଁ ମୁକ୍ତିର ରାସ୍ତା ଦେଖାଇଲେ। ଏବଂ ଏହି ସମୟରେ ଯେତେବେଳେ ଭାଗବତ କଥା ଆରମ୍ଭ ହେଲା, ପୂର୍ଣ୍ଣ କଳିଯୁଗ ଚାଲିଥିଲା ଏବଂ ଧୀରେ ଧୀରେ କଳିଯୁଗର ପତନ ହେଇ ହେଇ ଆଜି ସାରା ବିଶ୍ୱରେ ମନ୍ଦିର ମାଳିନୀ ଏବଂ ପବିତ୍ର ପରିବେଶ, ଭକ୍ତି ଭାବର ଉଦ୍ରେକ ହେଇଛି। ଲୋକମାନେ ଭକ୍ତି, ଜ୍ଞାନ, ବୈରାଗ୍ୟକୁ ଉପଲବ୍ଧି କରୁଛନ୍ତି। ଦାନ, ଧର୍ମ, ପୁଣ୍ୟ, ଗୋଶାଳା, ଗୋମାତା ସେବା ସମସ୍ତ କାର୍ଯ୍ୟ ଆଜି ସଂସାରରେ ଦେଖିବାକୁ ମିଳୁଛି କେବଳ ଏହି ଭାଗବତ କଥାର ପବିତ୍ର ଧାରାରେ। ଏବଂ ବର୍ତ୍ତମାନ କଥାକୁ ବିରାମ ଦେବା, ଯେ କଥାକୁ ବିରାମ ଦେବା ପୂର୍ବରୁ ଟିକେ ନାମ କରିବା, ନାମ ଭଜନ କୀର୍ତ୍ତନ କରି ଫିର କଥାକୁ ବିରାମ କରିବା। ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ଜୟ ଜୟ ନାରାୟଣ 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 ନାରାୟଣ ନାରାୟଣ
ଭଜୋ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ
ଭଜୋ ନାରାୟଣ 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 ଭଜୋ ନାରାୟଣ ନାରାୟଣ ନାରାୟଣ
ଭଜୋ ନାରାୟଣ ନାରାୟଣ ନାରାୟଣ।
बोलिए श्री वृंदावन बिहारी लाल की, बोलिए माँ राधा रानी की, बोलिए जगन्नाथ स्वामी की, बोलिए वेद व्यास भगवान की, बोलिए भागवत महापुराण की,